ଷ୍ଟୋରିଟି ବିଲ୍ ଗେଟ୍ସଙ୍କର। ନାଁଟା ସମସ୍ତଙ୍କୁ ନିଶ୍ଚିତ ଜଣାଥିବ। ୱାର୍ଲଡ ରିଚେଷ୍ଟ ପର୍ସନ୍, ହଁ, ଟପ୍ ରିଚେଷ୍ଟ ପର୍ସନ୍ କହିଲେ ଚଳିବ, ୱାନ୍ ଅଫ୍ the top. ଆମର ଇଣ୍ଡିଆରେ ଯେମିତି ଏବେ ମୁକେଶ ଅମ୍ବାନୀ ଅଛନ୍ତି, ବିଲ୍ ଗେଟ୍ସ କହିଲେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତ this story is one of the life history, one of the life ନିଜର ପର୍ସନାଲ ଷ୍ଟୋରି ବିଲ୍ ଗେଟ୍ସଙ୍କର। One day, one person asked to Bill Gates, "Is there anyone richer than you in the world?" ଏ ଦୁନିଆରେ ଆପଣଙ୍କଠୁ କିଏ ଜଣେ ଧନୀ ବ୍ୟକ୍ତି ଅଛନ୍ତି କି? Bill Gates replied, "Yes, there is a person who is richer than me." ନିଶ୍ଚିତ ଜଣେ ଲୋକ ଅଛି ଯିଏକି ମୋଠୁ ଧନୀ। ସେ ଗୋଟେ ତାଙ୍କର ପର୍ସନାଲ ଷ୍ଟୋରି ଶୁଣେଇଲେ। ସେ କହିଲେ ଯେ ଏଇ ଟାଇମ୍ ଯେଉଁଟା ମୁଁ କହୁଛି, ସେତେବେଳେ ମୁଁ ନା ରିଚ୍ ଥିଲି ଆଉ ଏତେ ପଇସା ବାଲା ଥିଲି। ମୁଁ ଗୋଟିଏ ଏୟାରପୋର୍ଟରେ ଟ୍ରାଭେଲ୍ କରିବା ପାଇଁ ୱେଟ୍ କରିଥିଲି। ପାଖରେ ନ୍ୟୁଜ୍ ପେପର ଭେଣ୍ଡର ଜଣେ ଥିଲା। ମନ ହେଲା ଟିକେ ନ୍ୟୁଜ୍ ପେପର ପଢ଼ିବା ପାଇଁ। ପକେଟରେ ହାତ ମାରି ଦେଖିଲି, ମୋ ପକେଟରେ ଚେଞ୍ଜ ନାହିଁ। ତଥାପି ଭାବିଲି ପଚାରିବା, ଯଦି ତାଙ୍କ ପାଖେ ଚେଞ୍ଜ ଥିବ। ମୁଁ କହିଲି ଭେଣ୍ଡରକୁ କି ମୋ ପାଖେ ଚେଞ୍ଜ ନାହିଁ, ଆପଣ ଯଦି ଚେଞ୍ଜ କରି ମୋତେ ଗୋଟେ ନ୍ୟୁଜ୍ ପେପର ଦେଇପାରନ୍ତେ। ଭେଣ୍ଡରଟି କହିଲା, ନାହିଁ, ଆପଣ ପଢ଼ିବାକୁ ଚାହୁଁଛନ୍ତି ପେପରଟି ନିଅନ୍ତୁ, କିଛି ପଇସା ଆବଶ୍ୟକ ନାହିଁ। ଏମିତି ଦିନ ଗଡ଼ି ଚାଲିଲା। 2-3 ମାସ ପରେ ପୁଣି ମୁଁ ସେଇ ଏୟାରପୋର୍ଟରେ ପହଞ୍ଚିଲି। ଅଗେନ୍ ମୋର ନ୍ୟୁଜ୍ ପେପର ପଢ଼ିବାକୁ ଇଚ୍ଛା ହେଲା, କିନ୍ତୁ ପକେଟରେ ଚେଞ୍ଜ ନାହିଁ। ଭାବିଲି ପଚାରି ଦେଖିବା। ନ୍ୟୁଜ୍ ପେପରଟି ସ୍ମାଇଲ୍ କରିକିନା କହିଲା, ନାଇଁ, ଆପଣ ନ୍ୟୁଜ୍ ପେପରଟି ରଖନ୍ତୁ। ମୁଁ କହିଲି, ନାଇଁ, ଆପଣଙ୍କର ଲସ୍ ହେବ। ନାଇଁ, ମୋର କିଛି ଲସ୍ ନାହିଁ, ମୁଁ ମୋ ପ୍ରଫିଟ୍ରୁ ଏ ନ୍ୟୁଜ୍ ପେପରଟି ଆପଣଙ୍କୁ ଦେଉଛି। ଦିନ ଗଡ଼ି ଚାଲିଲା। ଆଫ୍ଟର 19 ଇୟର୍ସ, 19 ବର୍ଷ ପରେ ବିଲ୍ ଗେଟ୍ସ ନିଶ୍ଚିତ ୱାର୍ଲଡର ଗୋଟିଏ ରିଚେଷ୍ଟ ପର୍ସନ୍ ହେଲେ, ବହୁତ ଫେମସ୍ ହେଇଗଲେ। କିନ୍ତୁ ତାଙ୍କର ମନେ ପଡ଼ିଲା ସେ ନ୍ୟୁଜ୍ ପେପର ଭେଣ୍ଡର କଥା। ଆରେ, ତାଙ୍କଠୁ ମୁଁ ଦୁଇଥର ପେପର ଆଣିଛି, କିନ୍ତୁ ମୁଁ ପଇସାଟି ଦେଇନି। ବିଲ୍ ଗେଟ୍ସ ନିୟରଲି ଦେଢ଼ ମାସ ସେ ଲୋକଟିକୁ ଖୋଜିଲା ପରେ ପାଇଲେ। ତାଙ୍କ ପାଖକୁ ଗଲେ, କହିଲେ, ମୋତେ ଚିହ୍ନି ପାରୁଛ? ଲୋକଟି କହିଲା, "Yes, you are one the richest person, Bill Gates." ନା, ମନେ ପଡ଼ୁଛି, ମୁଁ ଆପଣଙ୍କଠୁ ପେପର ନେଇଥିଲି ଆଉ ମୋ ପାଖେ ଚେଞ୍ଜ ନଥିଲା, ମୁଁ ପଇସାଟି ଦେଇପାରିନଥିଲି। ନା, ହଁ, ଥରେ ନୁହଁ, ଆପଣ ଦୁଇଥର ନେଇଛନ୍ତି। ନା, ଏବେ ଆପଣ ଯାହା ଆପଣ ମାଗିବାକୁ ଚାହୁଁଛନ୍ତି ମାଗନ୍ତୁ, I will fulfil it. କିନ୍ତୁ ନ୍ୟୁଜ୍ ପେପର ଭେଣ୍ଡର କହିଲା, ନାଇଁ, ଆପଣ ମୋ ଲେବୁଲରେ ମୋତେ ଦେଇପାରିବେନି ଆଉ ମୋର ଯେଉଁ ରିକ୍ୱାରମେଣ୍ଟ ଆପଣ ଫୁଲଫିଲ୍ କରିପାରିବେନି। Bill Gates said, "Why? କାହିଁକି?" Suddenly the newspaper vendor replied, କହିଲା କି, "I helped you, ମୁଁ ଆପଣଙ୍କୁ ସାହାଯ୍ୟ କରିଥିଲି ଯେତେବେଳେ ମୁଁ ଗୋଟିଏ ଗରିବ ଭେଣ୍ଡର ଥିଲି ଏବଂ ଆପଣ ଜଣେ ସାଧାରଣ ବ୍ୟକ୍ତି। ବଟ୍ ନାଉ, କିନ୍ତୁ ଏବେ ଆପଣ ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି ଯେତେବେଳେ ଆପଣ ବହୁତ ବଡ଼ ରିଚ୍ ପର୍ସନ୍ ହେଇଯାଇଛନ୍ତି।" ସେଇଦିନ ବିଲ୍ ଗେଟ୍ସ ଅନୁଭବ କଲେ କି ନା, I am not a richest person, ମୁଁ ଏ ଦୁନିଆର ରିଚେଷ୍ଟ ପର୍ସନ୍ ନୁହଁ, ଆଉ ଜଣେ କିଏ ଅଛି। କାହିଁକି? ହେଲ୍ପ କରିବା ପାଇଁ ପଇସା ଆସିଲେ ଆମେ ହେଲ୍ପ କରିବୁ, ସେ ଲୋକଟି ଭାବିନଥିଲା। ସିଏ ହେଲ୍ପ କରିଥିଲା, ସେ ସେଇ ପୁଅର କଣ୍ଡିସନରେ ଥାଉ କି ଜେନେରାଲ କଣ୍ଡିସନରେ ଥାଉ। କିନ୍ତୁ ଆମେ ସବୁବେଳେ ଭାବୁଛୁ ଯେ ହଁ, ଆମ ପାଖରେ ପଇସା ଆସୁ, ଆମେ ଧନୀ ହେଇଯାଉ, ଆମେ ଚାରିଆଡ଼େ ବାଣ୍ଟିବା ପଇସା, ସମସ୍ତଙ୍କୁ ହେଲ୍ପ କରିବା। ଭୁଲ ଧାରଣା। ଭଗବାନ ଆପଣଙ୍କୁ ଏଇ ଦୁନିଆରେ ଗୋଟିଏ ଏତେ ବଡ଼ ଜୀବ କରିକି ଛାଡ଼ିଛନ୍ତି, ଶ୍ରେଷ୍ଠ ଜୀବ ମନୁଷ୍ୟ। ସାହାଯ୍ୟ ଯଦି କରିବାର ଅପସନ୍ ଆସୁଛି, ଅପରଚ୍ୟୁନିଟି ଆସୁଛି, କରିଚାଲନ୍ତୁ। ଅପେକ୍ଷା କରନ୍ତୁ ନାହିଁ ଯେ କାଲି ପଇସା ଆସିଲେ ମୁଁ କରିବି, ଆଜି ପଇସା ନାହିଁ କରିବିନି ଆଜି। ନା, ଯାହା ଅଛି, ଯେତିକି ଦେଇପାରୁଛନ୍ତି ହେଲ୍ପ କରନ୍ତୁ। ହେଇପାରେ ଅପରଚ୍ୟୁନିଟି ଆଉ ଆସିବନି, କାରଣ ଭଗବାନ କିଛି ଲୋକଙ୍କୁ ଚୁଜ୍ କରନ୍ତି କିଛି ଭଲ କାମ କରିବା ପାଇଁ। ତା ଦେହରେ ଆପଣଙ୍କର ଯେତିକି ସାମର୍ଥ୍ୟ ସେତିକି ଆପଣ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ମନା କରନ୍ତୁନି। କାହିଁକିନା ସାହାଯ୍ୟ କରିବା ପାଇଁ ପଇସା ଆସିଲେ ସାହାଯ୍ୟ କରିବା ମନୋବୃତ୍ତି ଆମର ଯଦି ରହିଲା, ସତରେ ଆମେ ସାହାଯ୍ୟ କାହାକୁ କରିପାରିବାନି। ଆବଶ୍ୟକ ବେଳେ ସାହାଯ୍ୟ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆମ ଜୀବନରେ ଏଇଟା ବଡ଼ ଗୋଟିଏ ଲର୍ଣ୍ଣିଂ, ଶିକ୍ଷା ଯେ ଆମେ ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବା ସାହାଯ୍ୟ କରିବା ପାଇଁ। ହଁ, ମନିଟାରୀ ହେଲ୍ପ ହେଇପାରେ, କିଛି ଫିଜିକାଲ ହେଇପାରେ, ଆପଣ ଯାହା କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯେକୌଣସି ପ୍ରକାରରେ ସାହାଯ୍ୟ କରିବାକୁ ଚାହାନ୍ତୁ, but to the right person, ଯାହାର ସଚମୁଚ ଆବଶ୍ୟକ ଅଛି। ସାହାଯ୍ୟ କରିବା ନାଁରେ ଯଦି ଆପଣ ଅପାର୍ଥରେ ଦାନ କରି ବସିଲେ, ତାହେଲେ ସେଇଟା ଆପଣଙ୍କୁ ନେଗେଟିଭ୍ ହେଇଯିବ। କିନ୍ତୁ କେବେ ହେଲେ ଅପେକ୍ଷା କରନ୍ତୁ ନାହିଁ କି ମୋ ପାଖେ ପଇସା ଆସିଲେ ମୁଁ ଯାଇ ହେଲ୍ପ କରିବି, କାରଣ ସେତେବେଳେ ବୋଧେ ତା'ର ଆବଶ୍ୟକ ନଥିବ। ଆବଶ୍ୟକ ବେଳେ ହେଲ୍ପ କରନ୍ତୁ, ନିଶ୍ଚିତ ଆପଣ ଉପରକୁ ଯିବେ ଆଣ୍ଡ ଆପଣ ହିଁ ରିଚ୍ ପର୍ସନ୍ ହେବେ। ଖାଲି ପକେଟରେ ପଇସା ପଶିଲେ ଆମେ ରିଚ୍ ହେଉନି, ଲୋକଙ୍କୁ ଆବଶ୍ୟକ ସମୟରେ ସାହାଯ୍ୟ କଲେ ହିଁ ଆମେ ରିଚ୍ ହେଇଥାଉ। I wish you guys keep helping others. All the best.
If you like the video, please subscribe our channel and don't forget to click the bell icon.